ବିଶ୍ୱ ଚାମ୍ପିୟନ ଚମକ ଫିକା, ରାଜନୀତି ପାଇଁ ୱେଷ୍ଟଇଣ୍ଡିଜ୍ ବିଦା। 48 ବର୍ଷ ଭିତରେ ପ୍ରଥମଥର ବିଶ୍ୱକପରେ ନଜର ଆସିବନି ୱେଷ୍ଟଇଣ୍ଡିଜ୍। ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ୍। ଆରମ୍ଭ ହୋଇଛି ଆଲୋଚନା ସମାଲୋଚନା। ଆଉ ଦିନ କେଇଟା ପରେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ ବିଶ୍ୱକପ୍ 2023। ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବାକୁ ଥିବାବେଳେ ନଅଟି ଦଳ ସ୍ଥାନ ପକ୍କା କରିସାରିଛନ୍ତି। ଗୋଟିଏ ସ୍ଥାନ ପାଇଁ ଜିମ୍ବାୱେ, ନେଦରଲ୍ୟାଣ୍ଡ, ସ୍କଟଲାଣ୍ଡ ମଧ୍ୟରେ ରେସ୍ ଚାଲିଛି। ସେପଟେ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ସ୍କଟଲାଣ୍ଡଠାରୁ ହାରି ଦୁଇଥରର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଦଳ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ଚାମ୍ପିୟନ ଟିମ୍ର ମହାକୁମ୍ଭ ଲକ୍ଷ୍ୟ ପଡ଼ିଛି ଫିକା। ମାତ୍ର ୱେଷ୍ଟଇଣ୍ଡିଜ୍ ଦଳକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଶ୍ୱ କ୍ରିକେଟରେ ସବୁଠୁ ଦୁର୍ଦ୍ଧର୍ଷ ଟିମ୍ ଭାବେ ପରିଚିତ ୱେଷ୍ଟଇଣ୍ଡିଜ୍। ଦୁଇ ଦୁଇ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି ଦଳ। ଆଇସିସି ବିଶ୍ୱକପ୍ 2023 ଯୋଗ୍ୟତା ପର୍ଯ୍ୟାୟରେ ସୁପର ସିକ୍ସ ରାଉଣ୍ଡରେ ସ୍କଟଲାଣ୍ଡ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ଫଳରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ୍। 1975, 1979ରେ ଦଳ ଲଗାତାର ଦୁଇଥର ଚାମ୍ପିୟନ ହୋଇଛି। ଏହା ପରଠାରୁ ଥରେ ହେଲେ ବି ଟାଇଟେଲ ଜିତିବାରେ ସକ୍ଷମ ହୋଇନି ଦଳ। ୱେଷ୍ଟଇଣ୍ଡିଜ୍ର ଲାଗି ରହିଛି ନୈରାଶ୍ୟଜନକ ପ୍ରଦର୍ଶନ। ପୂର୍ବରୁ ଏହି ଚାମ୍ପିୟନ ଦଳ ଜିମ୍ବାୱେ ଅନ୍ୟ କେତେକ ନୂଆ ଦଳଠାରୁ ମଧ୍ୟ ପରାସ୍ତ ହୋଇଥିଲା। ଏପରିକି ଥରେ ନେଦରଲ୍ୟାଣ୍ଡ ବିପକ୍ଷରେ 374 ରନ୍ କରି ହାରିଥିଲା ଦଳ। ଦିନିକିଆ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଯୋଗ୍ୟତା ଅର୍ଜନ କରିନପାରିବାରୁ ପୂର୍ବତନ ଖେଳାଳିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଦୁଇଥର ବିଶ୍ୱ ଚାମ୍ପିୟନ ଦଳ ବିପର୍ଯ୍ୟୟ ପାଇଁ ସେଠାକାର ଆଞ୍ଚଳିକ ରାଜନୀତିକୁ ଦୋଷ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ୱେଷ୍ଟଇଣ୍ଡିଜ୍ ବିଭିନ୍ନ କ୍ରିକେଟ ସଂଘ ରାଜନୀତିରୁ ମୁକ୍ତ ହେବା ସହ ଭଲ ପରିଚାଳନା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ସେହ୍ୱାଗ ମତ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ପ୍ରତିଭା ଥିଲେ କିଛି ହୁଏନି। ଏକାଗ୍ରତା ସହ ସୁପରିଚାଳନା, ରାଜନୀତିଠୁ ମୁକ୍ତ ରହିଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଅଧିକ ନିମ୍ନମୁଖା ହେବ ନାହିଁ। 1983 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ମଦନଲାଲ କହିଛନ୍ତି, ଟି20 କ୍ରିକେଟରୁ ଅଗ୍ରାଧିକାର ଦେବାରୁ ଏହି ଫଳ ମିଳିଛି। ଦେଶ ପାଇଁ ଖେଳିବା ଅପେକ୍ଷା ସଭିଏଁ ଟି20 ଲିଗ୍ରେ ଖେଳିବାକୁ ବ୍ୟସ୍ତ ହେଉଛନ୍ତି। 2012, 2016ରେ ଟି20 ବିଶ୍ୱକପ୍ ଜିତିବା ପରଠୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ପତନମୁହାଁ ହୋଇଥିବା କହିଛନ୍ତି ଆକାଶ ଚୋପ୍ରା। ସେପଟେ ଦୁଇଥରର ବିଶ୍ୱ ବିଜେତା ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଦିନିକିଆ ଟେଷ୍ଟରେ କ୍ରମାଗତ ଦୁର୍ବଳ ପ୍ରଦର୍ଶନ କରିଛି ଦଳ। 2019 ବିଶ୍ୱକପ୍ ପୂର୍ବରୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ଆଫଗାନିସ୍ତାନ ସହ ମିଶି ବିଶ୍ୱକପ୍ର ମୁଖ୍ୟ ରେସ୍ରେ ସାମିଲ ହୋଇଥିଲା ଦଳ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ନଜର ଆସିବନି ୱେଷ୍ଟଇଣ୍ଡିଜ୍। ଏନେଇ ଫ୍ୟାନ୍ ହୋଇଛନ୍ତି ନିରାଶ। ସଭିଏଁ କହୁଛନ୍ତି, ଚାମ୍ପିୟନ ଟିମ୍ର ମହାକୁମ୍ଭ ଲକ୍ଷ୍ୟ ପଡ଼ିଛି ଫିକା। ବ୍ୟୁରୋ ରିପୋର୍ଟ, ରୀତମରିଆ।